ଜୀବନ, ଜୀବନ, ସେଠୁ ବାହାରି ଯାଅ।
ଭାଇ।
ହଇଲୋ, ଏ କକିସିଆଳି, କଣ କହିଲୁ ତୁ? ମୁଁ କିଛି ଭୁଲ ଶୁଣିନି ତ? ଓଇଲୋ।
ମା ଠାକୁରାଣୀ, ମତେ କ୍ଷମା କରିଦେବେ, ମୋ ପେଟରେ ଛୁଆ ନାହିଁ।
କ'ଣ କହିଲୁ ତୁ? ହଁ, କ'ଣ କହିଲୁ?
ମା ଠାକୁରାଣୀ, ମା ଠାକୁରାଣୀ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ, ମୁଁ ମିଛ କହୁଥିଲି।
ଆଉଥରେ କହ, ଆଉଥରେ କହ, ତୁ କ'ଣ କହୁଥିଲୁ?
ମା ଠାକୁରାଣୀ, ମତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ମିଛ କହିଛି, ମୋ ପେଟରେ ଛୁଆ ନାହିଁ।
ବଦମାସ ଟୁକି, ହେଁ, ତୋ ସାହସକୁ ମାନିବାକୁ ପଡ଼ିବ।
ତୁ ଏତେ ଦିନ ହେଲା ଆମ ସମସ୍ତଙ୍କୁ ମିଛ କହି ଭୂତେଇ ଆସିଛୁ, ତତେ ଟିକେ ଲାଜ ଲାଗୁନି? ଛି! ତତେ ମାଡ଼ ବି ମାରିପାରିବିନି। ତତେ ମାଡ଼ ଦେଲେ ମୋ ହାତ ଗନ୍ଧ ହବ, କାହିଁକି ନା ମାଡ଼ ଖାଇ ଖାଇ ତୁ ଅକାଟୁଆ ହେଇସାରିଛୁ, ମାଡ଼ ବି କାଟିବନି ତତେ ତ। ଛି!
ମା ଠାକୁରାଣୀ, ମା ଠାକୁରାଣୀ, ମତେ କ୍ଷମା କରିଦିଅନ୍ତୁ। ମା ଠାକୁରାଣୀ, ମୁଁ ଯାହା ବି କରିଛି ଏ ଘରର ଅଂଶ ହେବା ପାଇଁ କରିଛି, ଆଉ କିଛି ବି ନୁହଁ। ଠାକୁରାଣୀ, ମା ଠାକୁରାଣୀ, ଆପଣ ମତେ ଏଇ ଉଆସରୁ ବାହାର କରିଦେବା ପାଇଁ ଚାହୁଁଥିଲେ, ହେଲେ ମୁଁ ବାହାରିବା ପାଇଁ ଚାହୁଁନଥିଲି। ସେଥିପାଇଁ ମୁଁ ଗର୍ଭବତୀ ଅଛି ବୋଲି ମିଛ କହିଥିଲି। ମା ଠାକୁରାଣୀ, ମତେ କ୍ଷମା କରିଦିଅନ୍ତୁ, ଦୟାକରି ମତେ କ୍ଷମା କରିଦିଅନ୍ତୁ, ମୁଁ ଭୁଲ ଏସବୁ କରିଛି ମା ଠାକୁରାଣୀ, ପ୍ଲିଜ ପ୍ଲିଜ।
ଚୁପ୍! ତୁ ଗୋଟେ ଧୋକାବାଜ ଝିଅ, ଆଉ ଏମିତି ଝିଅମାନଙ୍କୁ ନା ମୁଁ କେବେ ଭଲ ପାଏନି, କେବେ ବି ନୁହଁ।
ମାନସୀ, ତତେ ମୁଁ ଜୀବନରୁ ମାରିଦେବି, ଜୀବନରୁ ମାରିଦେବି ତତେ, ମୁଁ ଜୀବନରୁ ମାରିଦେବି।
ଶାଶୁମା, ଶାଶୁମା, ମତେ ଦୟା କରନ୍ତୁ, ମତେ ବଞ୍ଚାନ୍ତୁ ଶାଶୁମା, ପ୍ଲିଜ। ଶାଶୁମା, ଦୟା କରନ୍ତୁ, ବଞ୍ଚାନ୍ତୁ ନା ମତେ। ଜୀବନ ବାବୁ, ଜୀବନ ବାବୁ, ଆପଣ ତ ମତେ ବଞ୍ଚାନ୍ତୁ ପ୍ଲିଜ। ଜୀବନ ବାବୁ, ମତେ ମାରିଦେବେ।
ବାସ୍ ମାନସୀ, ତମ ନାଁ ଧରିବା ପାଇଁ ବି ମତେ ଘୃଣା ଲାଗୁଛି। ଛି, ତମେ ଏତେ ଘୃଣ୍ୟ କାମ କରିପାର ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। ୟାଙ୍କୁ ଉଠେଇକି ବାହାରେ ଫୋପାଡ଼ି ଦିଅ।
ଜୀବନ ବାବୁ, ମତେ ପ୍ଲିଜ ବଞ୍ଚେଇ ଦିଅନ୍ତୁ ପ୍ଲିଜ। ଜୀବନ ବାବୁ, ପ୍ଲିଜ।
ଘୃଣା ଲାଗୁଛି ମତେ ଅପା। ଏତେ ସବୁ କଲା ପରେ ବି ତୋର କ୍ଷମା ମାଗିବାକୁ ସାହସ କେମିତି ହଉଛି?
ଛି!
ତୁ ଆମ ସମସ୍ତଙ୍କୁ ଧୋକା ଦେଇଛୁ, ସମସ୍ତଙ୍କ ଭାବନା ସହିତ ଖେଳିଛୁ ଆଉ ଉତ୍ତରାଧିକାରୀର ମିଛ ସ୍ୱପ୍ନ ଦେଖେଇଛୁ। ଆଉ ପବନ ବାବୁ, ଛୁଆର ନାଁ ନେଇ ତୁ କଣ ସବୁ ନ କରେଇଛୁ ତାଙ୍କ ହାତରେ। ଆଉ ସାନ ବାବୁ, ଆରେ ଛୁଆ ଖାତିରରେ ସେ ତୋତେ ସ୍ୱୀକାର କଲେ, ଆଉ ମୁଁ ସେଇ ଛୁଆ ଖାତିରରେ ମୁଁ ବାହାସାହା ହେଇକି ବି ସାନ ବାବୁଙ୍କଠୁ ଦୂରେଇ ରହିଲି। ପ୍ରକୃତରେ କୋଉ ଧାତୁରେ ଗଢାଇଛୁ ତୁ, କୋଉ ଧାତୁରେ ଗଢାଇଛୁ ତୁ ଅପା?
ମା ଠାକୁରାଣୀ, ମୁଁ ତ କହୁଛି ଏଟାକୁ ଗୁଳି ମାରିଦିଅ। ଇଏ ବଞ୍ଚିବା ପାଇଁ ଆଦୌ ଯୋଗ୍ୟ ନୁହଁ। ମଲୋ ମୋର ତ ଇଚ୍ଛା ଅଛି ତା ତଣ୍ଟି ଚିପିଦେବି।
ଅପା, ପୁରା ପରିବାର ସାମ୍ନାରେ ତୋର ଏଇ ସତ ବାହାର କରିବାକୁ ମତେ କେତେ କଷ୍ଟ ହେଇଛି ନା, ତୁ ବୁଝିପାରିବୁନି।
କଣ କହିବାକୁ ଚାହୁଁଛୁ ତୁ?
ଏଇ ସବୁ ମୋର ପ୍ଲାନ୍ ଥିଲା।
ଧୋକା, ଏତେ ବଡ଼ ଧୋକା ଦେଇଛୁ ତୁ ମତେ। ତତେ ମୋ ଜୀବନରୁ ମାରିଦେବି, ଜୀବନରୁ ମାରିଦେବି।
ମରିଯା ତୁ,
ମରିଯା।
ଏ ଛାଡ଼ ତାକୁ। ମାନସୀ, ଛାଡ଼ ତାକୁ।
ଆଲେ ଏଇ ଛାଡୁନ। ଓଇ ଅପା, ଛାଡ଼।
ମାନସୀ, ଛାଡ଼ ଜ୍ୟୋତିଙ୍କୁ।
ମାନସୀ,
ମାନସୀ, ମାନସୀ, ଜ୍ୟୋତିଙ୍କୁ ଛାଡ଼।
ମାନସୀ, ତତେ କହିଲି ନା ଛାଡ଼ ତାକୁ।
ମାନସୀ, ଛାଡ଼ ଜ୍ୟୋତିଙ୍କୁ।
ମାନସୀ,
ଆରେ ଛାଡ଼ ମାନସୀ। ଆରେ ତମେ କଣ ପାଗଳ ହେଇଯାଇଛ? ହଁ,
ତୁ ଧୋକା କଥା କହୁଛୁ ତୁ? ଆରେ ତୁ ନିଜେ ହଉଛୁ ଗୋଟେ ଧୋକାବାଜ। ତୁ ତ ମୋ ପରିବାରକୁ ଧୋକା ଦେଇଛୁ।
ମା ଠାକୁରାଣୀ, ମୁଁ କିଛି ବି ଧୋକା ଦେଇନି। ଏ ସବୁ ଏ ଜ୍ୟୋତି ପାଇଁ ହେଇଛି। ସେ ଯଦି ଏ ଉଆସର ବୋହୂ ହେଇନଥାନ୍ତା, ଜୀବନ ବାବୁଙ୍କ ସ୍ତ୍ରୀ ହେଇନଥାନ୍ତା, ଆଉ ମୋଠୁ ମୋ ଅଧିକାର ଛଡ଼େଇ ନଥାନ୍ତା, ତାହେଲେ ଏସବୁ କିଛି ବି ହେଇନଥାନ୍ତା, କିଛି ବି ନୁହଁ। ଏସବୁ ଯାହା ବି ହେଇଛି ନା ଜ୍ୟୋତି ପାଇଁ ହେଇଛି, ମା ଠାକୁରାଣୀ, ଜ୍ୟୋତି ପାଇଁ।
ବାସ୍ ମାନସୀ, ବାସ୍, ଆଉ ଗୋଟେ ବି ଶବ୍ଦ ନାହିଁ। ଜ୍ୟୋତି ଯାହା ବି କରିଛନ୍ତି ନା ଭଲ କରିଛନ୍ତି।
ଆରେ ତମ ସହିତ ଯଦି ମୋର ବାହାଘର ହେଇଥାନ୍ତା ନା, ତାହେଲେ ମୋ ଜୀବନଟା ନଷ୍ଟ ହେଇଯାଇଥାନ୍ତା, ନର୍କ ହେଇଯାଇଥାନ୍ତା ମୋ ଜୀବନ। ମୁଁ ବହୁତ ଭାଗ୍ୟବାନ ଯେ ମୋତେ ଜ୍ୟୋତିଙ୍କ ଭଳିଆ ସ୍ତ୍ରୀଟେ ମିଳିଛି।
ଏକଦମ ଠିକ କହିଛୁ ଜୀବନ। ମାନସୀ, ତୁ କାହାର ବି ଭଲ ପାଇବାର ଯୋଗ୍ୟ ନୁହଁ। ମାନସୀ, ଜ୍ୟୋତିକୁ ଛାଡ଼ି ମୁଁ ତତେ ବହୁତ ବିଶ୍ୱାସ କରିଥିଲି। ମୋ ବୁଦ୍ଧି ଭ୍ରଷ୍ଟ ହେଇଯାଇଥିଲା।
ହୋଇଲ ଧୋକାବାଜ, ଆଉ କେତେ ଧୋକା ଦେଇଥିଲେ ତୋ ମନ ଶାନ୍ତି ହେଇଥାନ୍ତା? ହଁ, ଆରେ ତୋରି ଯୋଗୁଁ ମୁଁ ସେ ଜ୍ୟୋତିଟାକୁ କେତେ କଥା ଶୁଣେଇଛି। ଛି!
ଆରେ ମୁଁ କହୁଛି, ଆକୁ ଆଉ ଥରେ ସେ ଚେୟାରରେ ବାନ୍ଧି ସବୁଦିନ ପାଇଁ ୟା କାହାଣୀକୁ ଶେଷ କରିଦିଅ।
ନାଇଁ ମା ଠାକୁରାଣୀ, ନାଇଁ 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 ମା ଠାକୁରାଣୀ, ଭୁଲ ହେଇଯାଇଛି। ନାଇଁ, ଦୟା କର ମୋ ଉପରେ ମା ଠାକୁରାଣୀ, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ନାଇଁ, ସେମିତି କିଛି ବି କରନୁ, ପ୍ଲିଜ ପ୍ଲିଜ ମା ଠାକୁରାଣୀ, ପ୍ଲିଜ।
ହଉ ମା ଠାକୁରାଣୀ, ଘରେ ରକ୍ତ କାହିଁକି ବୁହେଇବା? ସବୁଠୁ ଭଲ ହବ ଅପାକୁ ଏ ଘରୁ ବାହାର କରିଦବା।
ଜେଜେମା, ଭାଉଜ ଏକଦମ ଠିକ କଥା କହୁଛନ୍ତି। ଇଏ ସ୍ତ୍ରୀ ଲୋକ ଏ ଘରଠୁ ଯେତେ ଦୂରରେ ରହିବେ ନା, ଆମେମାନେ ସେତେ ଖୁସିରେ ହିଁ ରହିବା।
ମୁଁ ତ କହୁଛି ୟାକୁ ଧକ୍କା ଦେଇକି ଘରୁ ବାହାର କରାଯାଉ।
ଏ ଚାଲ
ନା।
ଆସ କହିଲା।
ନାଇଁ।
ଆସ ଏ ଘରୁ।
ମୁଁ ଯିବିନି ମା ଠାକୁରାଣୀ, ନାଇଁ ନାଇଁ ନା।
ବାହାର କହୁଛି ପରା।
ନାଇଁ ମା ଠାକୁରାଣୀ।
ଆରେ ମାନସୀ, ମାନସୀ, କଣ କରୁଛୁ? ମାନସୀ ଛାଡ଼, ମାନସୀ, ମାନସୀ ଛାଡ଼ କହୁଛି। ଏ କଣ କରୁଛୁ ମାନସୀ? ଛାଡ଼ ମାନସୀ।
ଜେଜେମା।
ମାନସୀ,
ମାନସୀ, ମାନସୀ,
ପଛକୁ ହଟ।
ମାନସୀ, ପିସ୍ତଲ ମତେ ଦେ।
ଘୁଞ୍ଚ ପଛକୁ, ପଛକୁ ଘୁଞ୍ଚ। ଚୁପ୍। କେହି ମୋ ପାଖକୁ ଆସିବେନି, କେହି ବି ନୁହଁ। ପଛକୁ, ପଛକୁ ଘୁଞ୍ଚ, ସବୁ ପଛକୁ ଘୁଞ୍ଚ।
ଆରେ ମାନସୀ, ତମେ କ'ଣ ପାଗଳ ହେଇଯାଇଛ ନା କ'ଣ?
ପଛକୁ, ପଛକୁ।
ଦେଖ ମାନସୀ, ମୁଁ
ଘୁଞ୍ଚ, ପଛକୁ ଘୁଞ୍ଚ, ଘୁଞ୍ଚି ଯା ପଛକୁ।
ଅପା, କଣ କରୁଛୁ ତୁ?
ତୁ ବି ପଛକୁ ଘୁଞ୍ଚ। ଆରେ କେବେଠୁ ମୁଁ ଚେଷ୍ଟା କରୁଛି ଏଇ ଉଆସର ବୋହୂ ହବା ପାଇଁ, ଜୀବନ ବାବୁଙ୍କ ସ୍ତ୍ରୀ ହବା ପାଇଁ, ହେଲେ ମୋ ପରିଶ୍ରମ କି ମୋ କଷ୍ଟ କାହାକୁ ବି ଦିଶୁନି। ଆଉ ଜୀବନ ବାବୁ, ମୁଁ ଆପଣଙ୍କୁ କେତେ ଭଲ ପାଏ, କେତେ ହିଁ ଭଲ ପାଏ, ହେଲେ ଆପଣଙ୍କୁ ମୋ ଭଲ ପାଇବା ଦେଖାଯାଏନି ନା? ହଁ, ଦେଖାଯାଏନି ନା?
ଏଟା ଭଲ ପାଇବା ନୁହେଁ, ଏଟା ପାଗଳାମି। ତମେ ଯାହା ବି କରିଛ ନା, ନିଜ ସ୍ୱାର୍ଥ ପାଇଁ କରିଛ, ନିଜ ଲାଭ ପାଇଁ କରିଛ, ନିଜ ଜିତ୍ ପାଇଁ କରିଛ। ମତେ ପାଇବାର ଜିତ୍ ଆଉ ନିଜ ଭଉଣୀକୁ ହରେଇବାର ଜିତ୍, ସେଇଥିପାଇଁ କରିଛ ତମେ।
ହଁ, ମୋ ଭିତରେ ଜିଦ୍ ଅଛି। ଆରେ ଆପଣଙ୍କୁ ଜିତିବାର ଜିଦ୍ ଅଛି। ଆଉ ଯଦି ମୁଁ ଆପଣଙ୍କୁ ଜିତି ପାରିଲିନି ନା, ତାହେଲେ ମୁଁ ଏ ଜ୍ୟୋତିକୁ ବି ଜିତିବାକୁ ଦେବିନି। ତୁ ମୋ ମୋର ସବୁ କିଛି ଛଡ଼େଇ ନେଇଛୁ ଜ୍ୟୋତି, ହେଲେ ଆଉ ନୁହଁ, ଆଉ ନୁହଁ। ମୁଁ ତତେ ଜୀବନରୁ ମାରିଦେବି, ଜୀବନରୁ ମାରିଦେବି।
ଭାଇ।
ଜୀବନ,
ଭାଇ,
ଜୀବନ, ତ ସେଠି ଉଠି ଯା ବାବା। Sandhya, Sandhya, main switch off କର, ଯା। ଯୋଉଠି ଅଛ ସେଇଠି ରୁହ, ଯିବନି।
ମାନସୀ,
ଚୁପ୍।
ଆରେ ତୁ ପାଗଳି ହେଇଯାଇଛୁ ନା କଣ?
ଆରେ ଜୀବନ, ଜୀବନ, ସେଠୁ ବାହାରି ଯା।
ଭାଇ।
ଏବେ ତ ତୁ ବଞ୍ଚିଗଲୁ ଜ୍ୟୋତି, ହେଲେ ମୁଁ ତତେ ଆଦୌ ବି ଛାଡ଼ିବିନି, ଛାଡ଼ିବିନି।
ଆରେ ଜ୍ୟୋତି, ତୁମେ ପାଗଳ ହେଇଯାଇଛ ନା କ'ଣ? ହଁ, ତାଙ୍କ ହାତରେ ପିସ୍ତଲ ଅଛି, କିଛି ବି ଏପଟ ସେପଟ କରିଦେଇ ପାରନ୍ତି ସେ।
ସାନ ବାବୁ, ତମେ ମତେ ଛାଡ଼, ମୁଁ ଏବେ ଯାଇ ଅପାକୁ ଦେଖାଉଛି।
ଜ୍ୟୋତି, ଜ୍ୟୋତି, ଜିଦ୍ କରନି, ଆମ ଦି ଜଣଙ୍କର ଜୀବନ ଚାଲିଯିବ। ଆଉ ତମର ସେ ଭଉଣୀ, ସେ ତ ପାଗଳ ହେଇଯାଇଛି।
ଜୀବନ, କିଏ କୁଆଡ଼େ ଯିବନି, ଯିଏ ଯୋଉଠି ଅଛ ସେଇଠି ହିଁ ରୁହ।
ମାନସୀ,
ଚୁପ୍। ମତେ କେବଳ ଜ୍ୟୋତି ଦରକାର। ଆଜି ମୁଁ ଜ୍ୟୋତିକୁ ଶେଷ କରିଦେବି, ଆଉ ତାକୁ ଶେଷ କରି ଯଦି ମତେ ଜେଲ୍ ବି ଯିବାକୁ ପଡ଼େ ନା, ତାହେଲେ ମୁଁ ଜେଲ୍ ଯିବି, ଜେଲ୍ ଯିବି, କିନ୍ତୁ ମୁଁ ତାକୁ ଶେଷ କରିବି, ତାପରେ ଯାଇକି ମୁଁ ଶାନ୍ତିରେ ନିଶ୍ୱାସ ନେବି। ମୋ ସାମ୍ନାରୁ ଘୁଞ୍ଚି ଯାଅ, ଘୁଞ୍ଚି ଯାଅ ସମସ୍ତେ।
ମାନସୀ, ମାନସୀ, କଥା ବୁଝ ମାନସୀ।
ମତେ ଜ୍ୟୋତି ଦରକାର, ମତେ ଜ୍ୟୋତି ଦରକାର, ମତେ ଜ୍ୟୋତି ଦରକାର। ଏବେ ତ ତୁ ବଞ୍ଚିଗଲୁ ଜ୍ୟୋତି, ହେଲେ ମୁଁ ତତେ ଆଦୌ ଛାଡ଼ିବିନି, ଛାଡ଼ିବିନି ତତେ।
ଗୋଟେ ସେକେଣ୍ଡ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ମା, ଜେଜେମା, ବାହାରି ଯାଅ। ପବନ ଖୁଡ଼ିଙ୍କୁ ନେଇକି ଚାଲିଯା।
ଛାଡ଼ିବିନି, କାହାକୁ ବି ଛାଡ଼ିବିନି। କୁଆଡ଼େ ଗଲ ସବୁ? ହଁ, ଜୀବନରୁ ମାରିଦେବି। କୁଆଡ଼େ ଗଲ? ମାଲୋ ମା, ପ୍ରାଣ ବଞ୍ଚେଇ ପଳା ମୋହିନୀ। କୁଆଡ଼େ ଗଲ ସବୁ? କୋଉଠି ଅଛ? ବାହାରକୁ ଆସ। ମତେ ଧମକ ଦଉଥିଲ ନା ମାରିଦବ ବୋଲି, ଏବେ କୁଆଡ଼େ ପଳେଇଲ? ଆସ, ସାମ୍ନାକୁ ଆସ। କିଏ କୁଆଡ଼େ ପଳେଇଲ? ହଁ, ଆଉ ଜ୍ୟୋତି, ତୁ ତ ବଡ଼ କହୁଥିଲୁ ମତେ ଦେଖେଇବୁ ବୋଲି, ଏବେ କୋଉଠି ଲୁଚିକି ଅଛୁ? ହଁ, କୋଉଠି ଲୁଚିକି ଅଛୁ? ଆରେ ଆସ ନା ବାହାରକୁ, ସାହସ ଅଛି ଯଦି ବାହାରକୁ ଆସେ। ମତେ ଧମକ ଦିଆଯାଉଥିଲା, ମତେ ମାରିଦବ ବୋଲି ଧମକ ଦଉଥିଲ। ଆରେ କୋଉଠି ଲୁଚିକି ବସିଛୁ? ବାହାରକୁ ଆସେ। ଆରେ ମୋ କଥା କଣ କିଏ ବୁଝିପାରୁନ? ଆରେ କୋଉଠି ଅଛ ସମସ୍ତେ? ବାହାରକୁ ଆସ। ହେ ପବନ, ପବନ ରହିଯା ସେଠି। ପବନ, କିଛି କଥା ନାହିଁ, ଅନ୍ୟମାନେ ତ ଅଛନ୍ତି ନା। ଆରେ ଜଣ ଜଣ କରି ମାରିବି, ଗୋଡ଼େଇ ଗୋଡ଼େଇକି ମାରିବି। ବାହାରକୁ ଆସ। କିଏ କୋଉଠି ଅଛି ବାହାରକୁ ଆସ। ମତେ ମାରିବ ବୋଲି କହୁଥିଲ ନା? ହଁ, କାହାକୁ ବି ଛାଡ଼ିବିନି, କାହାକୁ ବି ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି। ବାହାରକୁ ଆସ। ହେ ବାହାରକୁ ଆସ, ସାହସ ଅଛି ଯଦି ବାହାରକୁ ଆସେ। କୁଆଡ଼େ ଗଲ ସବୁ? ହଁ, ଡରିଗଲ? ଆରେ ତମମାନେ ତ ଭାବୁଥିଲ ମତେ ମାରିଦବ ବୋଲି, ଏବେ ଡରିକି କୁଆଡ଼େ ଲୁଚିଛ? ମୋ ସାମ୍ନାକୁ ଆସ। ଡରିଗଲ ସମସ୍ତେ ନାଇଁ? ସମସ୍ତଙ୍କୁ ମାରିଦେବି ମୁଁ, ସମସ୍ତଙ୍କୁ। ଜ୍ୟୋତି କୋଉଠି ଅଛୁ? ଜ୍ୟୋତି ବାହାରକୁ ଆସେ। ତୁ ବା କଣ ମତେ ଶିକ୍ଷା ଦବୁ ବୋଲି କହୁଥିଲୁ, ଏବେ କୋଉଠି ଲୁଚିକି ଅଛୁ? ଡରିଗଲୁ ନା? ବାହାରକୁ ଆସେ ଜ୍ୟୋତି।
ତମ ମୁଣ୍ଡ ମୁଁ ଏବେ ଠିକ କରୁଛି, ତମେ ରୁହ, ମୁଁ ଆସୁଛି।